जय माता दी। वैष्णो रानी जय माता दी। अम्बे कल्याणी जय माता दी। माँ भोली भाली जय माता दी। माँ शेरों वाली जय माता दी। झोली भर देती जय माता दी। संकट हर लेती जय माता दी। ओ जय माता दी जय माता दी। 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 जय माता दी।
ସ୍ୱାଗତ। ଆମେ ଦର୍ଶନ କରୁଛୁ ଜଗତଜନନୀ ଦୁର୍ଗାଙ୍କର ସେଇ ଭସାଣି ଉତ୍ସବକୁ। ଆପଣମାନେ ଦେଖୁଛନ୍ତି ପାରମ୍ପରିକ ବାଦ୍ୟ ନୃତ୍ୟ ଗୀତର ତାଳେ ତାଳେ ଗୋଟିଏ ପରେ ଗୋଟିଏ ମେଢ଼ ସେଇ ବିସର୍ଜନ ସ୍ଥଳ ଆଡ଼କୁ ଅଗ୍ରସର ହେଉଛନ୍ତି, ଆଗକୁ ବଢ଼ୁଛନ୍ତି ଏବଂ ଭକ୍ତମାନଙ୍କର ସମାଗମ କ୍ରମେ ବଢ଼ିବାରେ ଲାଗିଛି। ରାତି ଯେତିକି ଅଧିକରୁ ଅଧିକ ହେଉଛି, ଭକ୍ତମାନଙ୍କର ସମାଗମ ସେତେ ଅଧିକରୁ ଅଧିକ ବଢ଼ିବାରେ ଲାଗିଛି ଏବଂ ସତେ ଯେମିତି ଲାଗୁଛି କଟକ ସହରକୁ ଆଜି ରାତ୍ରି ଗ୍ରାସ କରିନାହିଁ, ଆଜି ରାତି ହେଇନାହିଁ। କଟକ ସହରରେ ଲୋକମାନେ ସ୍ୱଚ୍ଛନ୍ଦରେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଜଗତଜନନୀଙ୍କୁ ବିଦାୟ ଦେବା ପାଇଁ। ଯେଉଁ କୁହାଯାଏ କଟକ ସହରର ହେଉଛି ଗୋଟିଏ ଭାଇଚାରାର ସହର। କଟକ ସହରରେ ଆତ୍ମୀୟତା ରହିଛି ଏବଂ କଟକ ସହରରେ ଗୋଟେ ସଂଘବଦ୍ଧ ଜୀବନ ରହିଛି। ଗୋଟେ ସାଇର ଲୋକମାନେ, ସାରା ସାଇର ଲୋକମାନେ ଏକ ହୁଅନ୍ତି ମାଆଙ୍କ ନାଁରେ ଏବଂ ସାଇର ସବୁ କାର୍ଯ୍ୟ ମାଆଙ୍କ ନାଁରେ ହିଁ ଅନୁଷ୍ଠିତ ହୋଇଥାଏ ଏବଂ ସାରା ବର୍ଷ ଧରି ପ୍ରତ୍ୟେକ ପରସ୍ପର ସହିତ ନିବିଡ଼ ଭାବରେ ଆତ୍ମୀୟତାର ସହିତ ବନ୍ଧା ହେଇଥାନ୍ତି ଏ ମାଆଙ୍କ ନାଁରେ। ମାଆଙ୍କର ପୂଜା ଉତ୍ସବକୁ ଯେହେତୁ ସେମାନେ ମିଳିତ ଭାବରେ ପାଳନ କରନ୍ତି ଏବଂ ଏକାକାର ହେଇ ପାଳନ କରନ୍ତି, ସେଇଥିପାଇଁ ସେମାନେ ମାଆଙ୍କ ନାଁରେ ହିଁ ଏକାଠି ହେଇଥାନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଏବଂ କଟକ ଉଭୟ ସହର, ଯାହାକୁ ଟ୍ୱିନ୍ ସିଟି ବୋଲି ଆମେ କହୁଛେ, ଯମ ସହର ବୋଲି କହୁଛେ, ସେ ସହରର ଉଭୟ ସହର ଆଜି ଉତ୍ସବ ମୁଖର। ଏପଟେ ଭୁବନେଶ୍ୱରରେ ମଧ୍ୟ ମା ଦୁର୍ଗାଙ୍କର ଯେଉଁ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି, ଯେତିକିଟି ମେଢ଼ ହେଇଛି ସେ ସମସ୍ତେ ମିଳିତ ଭାବରେ ବିସର୍ଜନ ନିମିତ୍ତ ଗୋଟିଏ ସ୍ଥାନରେ ଏକାଠି ହେଉଛନ୍ତି ଏବଂ ସେଠୁ ଗୋଟେ ପ୍ରୋସେସନରେ ଗୋଟିଏ ପରେ ଗୋଟିଏ ମେଢ଼ ଭସାଣି ପାଇଁ ଆଗକୁ ବଢ଼ୁଛନ୍ତି। ଆପଣମାନେ ଦେଖୁଥିବେ ଭୁବନେଶ୍ୱର ସହରରେ ମଧ୍ୟ କଟକ ସହ ପ୍ରତିଦ୍ୱନ୍ଦିତା କରି ପୂଜାର ଆୟୋଜନ ଖୁବ୍ ଜାକଜମକର ସହିତ, ଖୁବ୍ ଧୁମଧାମର ସହିତ ଆୟୋଜନ କରାଯାଉଛି। ଏହି ପ୍ରସଙ୍ଗରେ ଅଧିକ ତଥ୍ୟ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ।
ନ ତାତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମର୍ମେବ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ଭଗବତୀ, ଯାହାଙ୍କୁ ସ୍ମରଣ କଲେ ଦୁର୍ଗ କଟିଯାଏ ବୋଲିକି ହେଉଛନ୍ତି, ତାଙ୍କ ନାଁ ହେଲା ଦୁର୍ଗା। ଯାହାଙ୍କୁ ଦର୍ଶନ କରିଦେଲେ କୃପା ପାଇଯାଏ ସାଧକ ବୋଲି, ତାଙ୍କର ନାଁ ହେଲା କୃପାମୟୀ। ଭଗବତୀ, ଆପଣଙ୍କର କୃପା ବିନା ସଂସାରରେ କେହି ନାହିଁ। କାହିଁକି ନା ଆପଣ ଯାହାକୁ ଦୟା ନ କରିବେ, କୃପା ନ କରିବେ, ପୃଥିବୀରେ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ତାକୁ ରଖିବା ବାଲା କେହି ନାହିଁ। ତେଣୁ ଏଇ ସକାଶେ ଆପଣଙ୍କର ଅନେକ ରୂପ, ଅନେକ ରୂପ ହେଉଛନ୍ତି ବର୍ଣ୍ଣନା କରାଯାଇଛି। ତେଣୁ ଯେଉଁମାନେ ଶାସ୍ତ୍ରକୁ ଭଲ ଭାବରେ ବୁଝିଥାନ୍ତି, ସେମାନେ ବିଷ୍ଣୁ ଶାସ୍ତ୍ରକୁ ଅଧ୍ୟୟନ କଲେ ସେ ବିଷ୍ଣୁଙ୍କ ଭିତରେ ଦୁର୍ଗାଙ୍କୁ ଦେଖନ୍ତି, ଦୁର୍ଗାଙ୍କ ଶାସ୍ତ୍ରକୁ ଅନୁଧ୍ୟାନ କଲେ ତା ଭିତରେ ମଧ୍ୟ ବିଷ୍ଣୁଙ୍କୁ ଦେଖନ୍ତି। ତେଣୁ କେହି କାହାଠାରୁ ଭିନ୍ନ ନୁହନ୍ତି। ତାର କାରଣ ହେଉଛି ଆପଣ ହିଁ ହେଉଛନ୍ତି ମୂଳାଧାର ଶକ୍ତି। ଭଗବତୀ ଭଗବାନଙ୍କ ବ୍ୟତୀତ ସଂସାରରେ ଆଉ କେହି ତ୍ରାଣ କଲାବାଲା ନାହିଁ।
ତେଣୁ ଇଏ ସଂସାରରୁ ତ୍ରାଣ କରିବା ପାଇଁ ତନ୍ତ୍ରର ସୃଷ୍ଟି, ଇଏ ସଂସାରକୁ ତ୍ରାଣ କରିବା ପାଇଁ, ରକ୍ଷା କରିବା ପାଇଁ ମଧ୍ୟ ତନ୍ତ୍ରର ସୃଷ୍ଟି। ତେଣୁ ଆଗମ ଏବଂ ନିଗମ ଦୁଇ ପ୍ରକାରର ବ୍ୟବସ୍ଥା ରଖାଯାଇଛି ଭାରତୀୟ ସଂସ୍କୃତିରେ। ଏହି ସକାଶେ ଯଦିଚ ଧର୍ମଶାସ୍ତ୍ର ଏବଂ ତନ୍ତ୍ରମାନଙ୍କରେ ସାଧକମାନଙ୍କର ପୂର୍ବ ତନ୍ତ୍ର ଅନୁସାରେ ବିଭିନ୍ନ ଜାମଳ ଅନୁସାରେ ଲେଖାର ପାର୍ଥକ୍ୟ ଅଛି, ତଥାପି ଗୁଣଟା ହେଉଛି ଗୋଟିଏ, କେବଳ ହେଉଛନ୍ତି ରକ୍ଷା ପାଇବା ପାଇଁ। ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ ବଗଳାମୁଖୀଙ୍କର କଥା ଉପରେ, କାରଣ ସିଏ ମଧ୍ୟ ହେଉଛନ୍ତି ପ୍ରଖ୍ୟାତ ଦେବୀ, ଯିଏକି ହେଉଛନ୍ତି ଅନେକ ରିଷ୍ଟକୁ ଖଣ୍ଡନ କରିବା ସହିତ ଦୁଷ୍ଟ ବିନାଶନ କରିଥାନ୍ତି ବୋଲି ଏପର୍ଯ୍ୟନ୍ତ ମଧ୍ୟ ଭାରତବର୍ଷରେ ଅନେକ ବଗଳା ସାଧକ ଅଛନ୍ତି, ଯାହାକି ବିଭିନ୍ନ ଶାସ୍ତ୍ରକୁ ଅନୁଧ୍ୟାନ କଲେ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ବିଷ୍ଣୁଙ୍କ ପର୍ଯ୍ୟନ୍ତ ଏମାନେ ମଧ୍ୟ ବଗଳାଙ୍କୁ ସାଧନ କରିଛନ୍ତି। କିନ୍ତୁ ତା ଭିତରେ ଗୋଟେ ଅନ୍ତର୍ନିହିତ ତନ୍ତ୍ର ଶାସ୍ତ୍ରଟା ବୁଝିବା ଟିକେ ଭାରି କଷ୍ଟ। ତେଣୁ ସିଏ ଶାସ୍ତ୍ର ଗୁଡ଼ିକ ପ୍ରୟୋଗ ଗୁଡ଼ିକ ଗୁରୁ ଅଭିମୁଖୀ ନ ହେବା ପର୍ଯ୍ୟନ୍ତ ଯେଉଁମାନେ ଭଲ ଭାବରେ ସେ ଶାସ୍ତ୍ରକୁ ତର୍ଜମା କରି ପ୍ରୟୋଗ କରିଛନ୍ତି, ତାର ହେଉଛନ୍ତି ତାଙ୍କର ପଛରେ ଅନୁଧାବନ ନ ହୋଇ ମନକୁ ମନ ପ୍ରୟୋଗ କଲେ ତାର ଓଲଟା ଫଳ ମିଳେ। ଏହି ସକାଶେ ତନ୍ତ୍ର ବେଳେବେଳେ ଓଲଟା ହେଇଯାଏ। କିନ୍ତୁ ଯେତେ ତନ୍ତ୍ର ସୃଷ୍ଟି ହେଇଛି ସବୁ ଗୁଡ଼ିକ ହେଉଛନ୍ତି ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ହିଁ କେବଳ ହେଉଛନ୍ତି ତାର ସୃଷ୍ଟିର କାରଣ। କାରଣ ହଠାତ୍ ବୈଦିକ ବିଧାନ ଅନୁସାରେ କୌଣସି ହେଉଛନ୍ତି ପ୍ରତିକାର ସହଜ କଥା ନୁହଁ। ସେଥିଲାଗି ଆଗମ ନିଗମ ଦୁଇ ଭାଗରେ ବିଭକ୍ତ କରାଯାଇଛି ଭାରତୀୟ ସଂସ୍କୃତିରେ। ଏବଂ ନିଗମ ଶାସ୍ତ୍ର ଯିଏକି ବେଦ, ସିଏ ସଦାବେଳେ ରହିବ ଏବଂ ଯିଏକି ହେଉଛନ୍ତି ଆଗମ ମଧ୍ୟ ରହିବ। ତେଣୁ ଯିଏ ଆଗମ ଶାସ୍ତ୍ର ଗୁଡ଼ିକ ନାଁ କରାଯାଇଛି, ସେଠି ବେଳେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମାନେ କରୁଥିଲେ। ତାର ଅର୍ଥ ହେଉଛି ସେ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମାନେ ହେଉଛନ୍ତି ସ୍ୱୟଂ ନିଜେ ବ୍ରାହ୍ମଣ, ଇଏ ଅଲଗା କିଛି ନୁହଁ। ତାକୁ ଏପର୍ଯ୍ୟନ୍ତ ଆମେ ବୁଝିପାରୁନଥାଏ ତନ୍ତ୍ରଟାକୁ। ସେଇ ସକାଶେ କହିଲି ଅନେକ କଥା ଅଛି, ସେଗୁଡ଼ାକ ବ୍ୟକ୍ତ କରି ହୁଏ ନାହିଁ। ତେଣୁ ଯେତେବେଳେ ଆପଣମାନେ ଦେଖୁଛନ୍ତି ଇଏ ହେଉଛି ବଗଳା ଠାକୁରାଣୀ ଦୃଶ୍ୟ ହେଉଛନ୍ତି ଏ ପାଖରେ, କହିଲା ମଧ୍ୟେ ଶୁଦ୍ଧାବ୍ଧି ମଣି ମଣ୍ଡପ ରତ୍ନ ବେଦ୍ୟା। ସେ ପାଖରେ କଟକ, ଏ ପାଖରେ ଭୁବନେଶ୍ୱର। କଟକରେ ବଗଳାମୁଖୀ ଦୃଶ୍ୟ ହେଉଥିଲେ। ମଧ୍ୟେ ସୁଧାବ୍ଧି ମଣି ମଣ୍ଡପ ରତ୍ନ ବେଦ୍ୟା ସିଂହାସନ ପରିଗତାମ ପରିପୀତ ବର୍ଣ୍ଣାମ ପୀତାମ୍ବର ହରଣ ମାଲ୍ୟ ବିଭୂଷିତାଙ୍ଗୀ ଦେବୀ ସ୍ମରାମି ଧୃତ ମୁଦ୍ଗର ବୈରୀ ଜିହ୍ୱାମ ଜିହ୍ୱାଗ୍ରେ ମାଦାୟ କରେଣ ଦେବୀ ବାମେନ ଶତ୍ରୁ ପରିପୀଡ଼ୟନ୍ତି ଗଦାଭିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାಂ ଦ୍ୱିଭୁଜାಂ ନମାମି। ଇଏ ତନ୍ତ୍ରଟିକି ଯେତେବେଳେ ଆମେ ଦେଖିଲୁ, ପ୍ରାୟତଃ ହେଉଛନ୍ତି 1000 ପେଜ ପର୍ଯ୍ୟନ୍ତ ଏଇ ଗୋଟାକ ବର୍ଣ୍ଣନା ହେଇଛି ତନ୍ତ୍ରରେ। ତାଳପତ୍ର ଖେଦାରେ 1000 ପେଜ ପର୍ଯ୍ୟନ୍ତ ବଗଳାଙ୍କର କେବଳ ହେଉଛନ୍ତି ବର୍ଣ୍ଣନା କରାଯାଇଛି, କ'ଣ ପାଇଁକା, କାହିଁକି, ସିଏ କିଏ ସେ। ତେଣୁ ପରବର୍ତ୍ତୀ କାଳରେ ଯେଉଁ ସବୁ ବିଭିନ୍ନ ପ୍ରକାର ଶାସ୍ତ୍ର ଲେଖାଗଲା, ଇଏ ହେଉଛି ସତ୍ୟ ଯୁଗର ବିଦ୍ୟା। କାରଣ ଇଏ ସବୁ ରୂପ ଗୁଡ଼ାକ ହେଉଛି ଭଗବତୀର ସତ୍ୟ ଯୁଗର। ଜଣେ ବ୍ରାହ୍ମଣ ଆସିଲେ, ଯିଏକି ସ୍ୱୟଂ ତାଙ୍କର ନାଁ ହେଉଛନ୍ତି ବିଷ୍ଣୁ। ବ୍ରାହ୍ମଣକୁ ନାରାୟଣ କୁହାଯାଏ। ଆପଣମାନେ ଦେଖିଥିବେ କିଛି ଦିନ ପୂର୍ବରୁ ଅନନ୍ତଙ୍କର ଜନ୍ମ ହେଲା, ଯାହାକି ଅନନ୍ତ ଚତୁର୍ଦ୍ଦଶୀ। ଅନନ୍ତ ଯେତେବେଳେ ଜନ୍ମ ହେଲେ, ଅନନ୍ତଙ୍କ ଜନ୍ମ ଦେଖିବାକୁ ଆସିଲେ କିଏ ସେ? ତା ପୂର୍ବରୁ ଜନ୍ମ ହୋଇଥିଲେ ବାମନ। ତେଣୁ ଇଏ ହେଉଛି ପ୍ରତ୍ୟେକ ସମୟରେ ହେଉଛି ଇଏ କ୍ଷେତ୍ରରେ ପ୍ରତ୍ୟେକ ଆମେ ପର୍ବ ପାଳନ କରୁଛେ ଏଇ ସକାଶେ। ଇଏ ଏତେ ସହଜ କଥା ନୁହଁ ବୁଝିବା ପାଇଁ। ବାମନ ଯେତେବେଳେ ଜନ୍ମ ହେଲେ, ଅନନ୍ତ ହେଉଛନ୍ତି ଜନ୍ମ ହେଇଛନ୍ତି, ସେତେବେଳେ ଅନନ୍ତକୁ ଦେଖିବାକୁ ଆସିଲେ ବାମନ, କହିଲେ ହେଉଛନ୍ତି ଅନନ୍ତ ଜନ୍ମ ହେଇଛନ୍ତି, ତାହେଲେ କୋଉ ଅନନ୍ତ ସିଏ? ସେ କେତେବେଳେ ହେଉଛନ୍ତି କ୍ଷୀର ସମୁଦ୍ରରେ ଯେଉଁ ଅନନ୍ତ ସାଇ ବିଷ୍ଣୁ ସେଇ ଜନ୍ମ ହେଲେ, ତେଣୁ ତାଙ୍କୁ ନିହାତି ଦେଖିବା ଦରକାର। ପ୍ରଭୁ କ'ଣ ଆବିର୍ଭାବ ହେଇଗଲେ ଆସିକିରି ମର୍ତ୍ତ୍ୟରେ? ଯେତେବେଳେ ହେଉଛି ସୁନ୍ଦର ଦିବ୍ୟ ଅନନ୍ତଙ୍କୁ ହେଉଛନ୍ତି ଆସିକିରି ଦେଖିଲେ କି ବାମନ, ସେତେବେଳେ ବାମନ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ସେ ବାମନଟି କିଏ? ସେ ଯେଉଁ ବାମନ ଜନ୍ମ ହେଲେ ସିଏ ଜଣେ ହେଉଛନ୍ତି ବ୍ରାହ୍ମଣ। କାରଣ କୁହାଯାଇଛି ଏଇ ସକାଶେ ଯେ ହେଉଛନ୍ତି ଯାହାଙ୍କୁ ଭଲ ଭାବରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯାହା ବର୍ତ୍ତମାନର ସମୟ ସାପେକ୍ଷ ତାକୁ ତର୍ଜମା କରି ତାର ସିଦ୍ଧାନ୍ତକୁ ଏକାକାର କରିବା ପାଇଁ। ତେଣୁ ସେଇ ଜାଗାରେ ତାଙ୍କରି ମୁହଁରୁ ଯେଉଁ ମନ୍ତ୍ରଟି ବାହାରିଲା, ସେ ମନ୍ତ୍ରଟା ହେଲା ଆଶୀର୍ବାଦ କରିବେ। ତାହେଲେ ଅନନ୍ତକୁ ଯେଉଁ ବ୍ରାହ୍ମଣଟି ଆଶୀର୍ବାଦ କରିବ, ସିନା ହେଉଛି ଆମ ଭଳିଆ ଲୋକକୁ କିଏ ଗୋଟେ ଆଶୀର୍ବାଦ କଲେ ସିଏ କହିବ ତୋର ଧନ ବଢ଼ୁ, ଜନ ବଢ଼ୁ, ଶତ୍ରୁ କଟି ଯାଆନ୍ତୁ, ସମସ୍ତେ ତୋର ଭଲ କାମ ହଉ। ଅନନ୍ତଙ୍କର କ'ଣଟେ ଅଭାବ ଅଛି ଯେ ବ୍ରାହ୍ମଣ ନାରାୟଣ ବାମନ ଆସିକିରି କହିଲେ ଯେ ମୁଁ ୟାଙ୍କୁ କୋଉ ଆଶୀର୍ବାଦ କରିବି, କୋଉ ମନ୍ତ୍ରରେ ଆଶୀର୍ବାଦ କରିବି ଯେ ଏ ମନ୍ତ୍ରଟା ତାଙ୍କ ପାଇଁ ପ୍ରଚୁର୍ଯ୍ୟ ହେବ? କାରଣ ସେ ତ ଆମ ଭଳିଆ, ଅନନ୍ତଙ୍କର ତ ଆଉ ହେଉଛନ୍ତି ଧନ ଦରକାର ନାହିଁ, ଜନ ଦରକାର ନାହିଁ। ତେଣୁ ସେଦିନ ମଧ୍ୟ ସେଇ ମନ୍ତ୍ର ଉତ୍ପତ୍ତି ହେଇଥିଲା, ନମସ୍ତେ ଅନନ୍ତାୟ ସହସ୍ର ମୂର୍ତ୍ତଏ ସହସ୍ର ପାଦାକ୍ଷି ସହସ୍ର ଶିରୋବାହବେ ସହସ୍ର ନାମ୍ନି ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗ ଧାରିଣେ ନମୋ ନମଃ। ଏ ମନ୍ତ୍ରଟି ତାଙ୍କରି ମୁହଁରୁ ବାହାରିଲା ସେଇଦିନ। ତେଣୁ ତାଙ୍କୁ ଆଶୀର୍ବାଦ କ'ଣ କରିବେ? କହିଲେ ଅନନ୍ତ କୋଟି ହେଉଛନ୍ତି ଯୁଗ ପର୍ଯ୍ୟନ୍ତ ହେ ନାରାୟଣ ଆପଣ ଏମିତି ଥାନ୍ତୁ, ଆମେ ଦର୍ଶନ କରୁଥିବୁ। ଏଇଆ ହିଁ ହେଉଛନ୍ତି ତାର ନିର୍ଯାସ। ସେଇଭଳି ଭାବରେ ଯେତେବେଳେ ହେଉଛନ୍ତି ସଂସାରରେ ସତ୍ୟ ଯୁଗରେ ବିରାଟ ଝଡ଼ ତୋଫାନ ଆସିଲା, ଆମେମାନେ ବୁଝିବା ଦରକାର ଇଏ ଝଡ଼ ତୋଫାନ ଗୁଡ଼ାକ କିଏ, ଇଏ ବାତ୍ୟା ବନ୍ୟା ଗୁଡ଼ିକ କିଏ। ପୂର୍ବ କାଳରେ ସତ୍ୟ ଯୁଗରେ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ରାକ୍ଷସ ଏବଂ ରାକ୍ଷସୀ। ତେଣୁ ଯେତେବେଳେ ଏଇସବୁ ସମୟ ଆସେ, ଏମାନେ ସବୁ ଅଭିଶପ୍ତ ହେଇ ପୃଥିବୀର ଅନେକ ସ୍ଥାନରେ ବିଚରଣ କରୁଥାନ୍ତି। ପ୍ଲକ୍ଷଦ୍ୱୀପ, ଜମ୍ବୁଦ୍ୱୀପ, ଶାଳମଳି ଦ୍ୱୀପ ବା ପୁଷ୍କର ଦ୍ୱୀପ ଇତ୍ୟାଦି ଏ ନଅଟାକ ଦ୍ୱୀପ ନବଖଣ୍ଡ ମେଦିନୀକୁ ଏମାନେ ଅଦ୍ଭୁତ ଭାବରେ ଅଭିଶାପ ପାଇ ବୁଲୁଥାନ୍ତି ଏବଂ ବିଭିନ୍ନ ସମୟରେ ଗୋଟେ ଗୋଟେ ଜାଗାରେ ଯାଇ ପହଞ୍ଚିଯିବେ, କିଛି ଖାଇଯିବେ। ଅର୍ଥାତ ଏଇ ଯେଉଁ ଅସୁର ଗୁଡ଼ିକ ସେଇମାନେ ଆସିକିରି ସଂସାରକୁ ନଷ୍ଟ କରନ୍ତି, କାରଣ ଏମାନେ ବଳିଆନ ହେଇ ହେଇକିରି ଥାନ୍ତି। କାରଣ ଇଏ ଭାରତବର୍ଷର ସଂସ୍କୃତିଟା ଏତେ ହାଲକା କଥା ନୁହଁ। ଯେଉଁ ଦେଶରେ ପର୍ବତମାନେ ଦିନେ ଉଡ଼ୁଥିଲେ, ଯେଉଁ ଦେଶରେ ପର୍ବତମାନଙ୍କର ପକ୍ଷ ବି ଥିଲା, ସେ ସଂସ୍କୃତି, ସେ ତନ୍ତ୍ର, ସେ ବ୍ୟବସ୍ଥା ତାର ନିର୍ଯାସକୁ ଅତିକ୍ରମ କରିବା ଏତେ ସହଜ କଥା ନୁହନ୍ତି। ତେଣୁ ସେଇ ପର୍ଯ୍ୟାୟରେ ସତ୍ୟ ଯୁଗରେ ହେଉଛନ୍ତି ଯେତେବେଳେ ବିରାଟ ଅସୁର ଆସିଲା, ସେ ଅସୁରଟା ହିଁ ହେଉଛନ୍ତି ଝଡ଼ ତୋଫାନ। ସେତେବେଳେ ପ୍ରକୃତ ସାଧକକୁ ଦେଖାଯିବ ଏଇଟା କୋଉ ଅସୁର ଆସୁଛି, କୋଉ ସରୋବରରୁ ଆସୁଛି। ଲବଣାଦି ସପ୍ତ ସମୁଦ୍ରେଭ୍ୟୋ ନମୋ ନମଃ। ଆଜି ଯେମିତି ଆମେ ସବୁ ହେଉଛନ୍ତି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ସାଗର, ଆରବ ସାଗର କରିଛେ, ପୂର୍ବ କାଳରେ ୟାର ଭୌଗୋଳିକ ସ୍ଥିତି ପୁରାଣ ମାନଙ୍କରେ, ଅଗ୍ନି ପୁରାଣ, ବ୍ରହ୍ମ ପୁରାଣ, କାରଣ ଅଗ୍ନି ପୁରାଣରେ ନିଜେ ମୁଁ ମଧ୍ୟ ଭଲ ଭାବରେ ତାକୁ ଦେଖିଛି। ଇଏ ପୃଥିବୀର ଗଭୀର କେତେ କେତେ ହଜାର ମାଇଲ ପର୍ଯ୍ୟନ୍ତ ଇଏ ଗଭୀରତା ମାଟିରେ ଅଛି, କେଉଁ ସ୍ଥାନରେ କେଉଁ ଜୀବମାନେ ବାସ କରନ୍ତି, ୟା ମଧ୍ୟ ହେଉଛନ୍ତି ପ୍ରାଞ୍ଜଳ ଭାବରେ ଭଲ ଭାବରେ ହେଉଛନ୍ତି ଲେଖାଯାଇଛି। ଯେଉଁମାନେ କି ଏଡ଼େ ଏଡ଼େ ଦିବ୍ୟ ପୁରୁଷ ଏଇ ଭାରତ ମାଟିରେ ଥିଲେ, ତାକୁ ଯେତେବେଳେ ତର୍ଜମା କରିବେ ଆପଣ ଦେଖିବେ ପୃଥିବୀ ପୃଷ୍ଠରୁ ଅତଳରେ କେଉଁମାନେ ବାସ କରନ୍ତି, ବିତଳରେ କେଉଁମାନେ ବାସ କରନ୍ତି। ତେଣୁ ଏଇଭଳି ଭାବରେ ସ୍ତର ଅନୁସାରେ ପ୍ରତ୍ୟେକ କଥାକୁ ମଧ୍ୟ ହେଉଛନ୍ତି ରଖାଯାଇଛି। ଆମର ସେ ଏପର୍ଯ୍ୟନ୍ତ ସେ ବ୍ୟବସ୍ଥା ହେଇନି କି ଆମକୁ ସେଭଳିଆ ବ୍ୟବସ୍ଥା। ସେତେବେଳେ ରାଜକୀୟ ଶାସନ ଥିଲା, ପଣ୍ଡିତମାନଙ୍କୁ ଯୋଗ୍ୟ ବ୍ୟକ୍ତିମାନଙ୍କୁ ରଖି ତାଙ୍କଠାରୁ ହେଉଛନ୍ତି ବସେଇ ପ୍ରକୃତରେ ସେ ଜ୍ଞାନକୁ ମଧ୍ୟ ପରିସ୍ଫୁଟ କରିବା ପାଇଁ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରାଯାଉଥିଲା ସେତେ ଦିନ ପର୍ଯ୍ୟନ୍ତ ଠିକ୍ ଚାଲିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ବ୍ୟବସ୍ଥା ନାହିଁ। ଯାହା ହେଉ, ସେଇ ପର୍ଯ୍ୟାୟରେ ଯେଉଁ ବିଷ୍ଣୁ ନାରାୟଣ ନିଜେ ଜଣେ ହେଉଛନ୍ତି ବାହାରିଲେ, କହିଲେ ଆଜି ପୃଥିବୀଟାକୁ ମୁଁ ରକ୍ଷା କରିଦେବି। ଜଣେ ବ୍ରାହ୍ମଣ ପିଲା କହିଲା, ଯାହାକୁ ନାମ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ବୋଲି ଆଖ୍ୟା ଦିଆଗଲା। ତେଣୁ ଭଗବାନ ବେଳେବେଳରେ ଯେମିତି ବ୍ୟାସଙ୍କୁ ଆମେ ଭଗବାନ କହିଛେ, ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଭଗବାନ କହିଛେ, ସେମିତି ଅନେକ ସମୟରେ ଅନେକ ଭଗବାନଙ୍କର ହେଉଛନ୍ତି ମଧ୍ୟ ଅବତାର ହେଇଛି ଏ ଦେଶରେ। ସେଇ ଯେଉଁ ଦେଶ, ଏ ଦେଶକୁ ପ୍ରଣାମ, ଏ ସଂସ୍କୃତିକି ପ୍ରଣାମ। ତେଣୁ ଭଗବତୀଙ୍କର ଇଏ କଥା ବଡ଼ ବିଶଦ କଥା, ତଥାପି ସ୍ୱଳ୍ପ ସମୟ ଭିତରେ ଆଗକୁ ସମାଧାନ କରିବା ପାଇଁ ଚିନ୍ତା କରିବା। ଜୟ ଜୟ ମା ଭଗବତୀ, ଜୟ ଜୟ ମା ଭଗବତୀ।
ନିଶ୍ଚିତ ଭାବରେ ଜଗତଜନନୀଙ୍କର କଥା ହେଉଛି ଅସୀମ, ତାକୁ ବର୍ଣ୍ଣନା କରିବାର ସାଧ୍ୟ ମନୁଷ୍ୟ ପାଖରେ ନଥାଏ। କିନ୍ତୁ ତାଙ୍କର କୃପା ଏବଂ କରୁଣା ଯାହା ଉପରେ ପଡ଼ିଥାଏ ବା ଯାହା ଉପରେ ସେ କୃପା ଦୃଷ୍ଟି ନିକ୍ଷେପ କରିଥାନ୍ତି, ସେ ହିଁ ତାଙ୍କର ବର୍ଣ୍ଣନା କରିବାରେ ସମର୍ଥ ହୋଇଥାଏ। ସେ ହିଁ ଦେବୀଙ୍କର ରୂପ, ତାଙ୍କର ଗୁଣ, ତାଙ୍କର ମହିମାକୁ ବ୍ୟକ୍ତ କରିପାରେ ବା ଅନୁଭବ କରିପାରେ ହୃଦୟ ଭିତରେ। ତେବେ ବର୍ତ୍ତମାନ ଭୁବନେଶ୍ୱରରୁ ଆମର ପ୍ରତିନିଧି ଆଲୋକ ଅଛନ୍ତି, ସେ ଆମକୁ ଭସାଣି ସମ୍ପର୍କରେ କିଛି ତଥ୍ୟ ପ୍ରଦାନ କରିବେ।
ବିଦାୟ ନେଉଛନ୍ତି ମା ଦୁର୍ଗେ, ଦୁର୍ଗତି ନାଶିନୀ ମା ଦୁର୍ଗା। ମା ଦୁର୍ଗାଙ୍କର ବିସର୍ଜନ ପାଇଁ ରାଜଧାନୀ ପୁରା ବର୍ତ୍ତମାନ ଉତ୍ସବ ମୁଖର ଏବଂ ଚଳଚଞ୍ଚଳ ହୋଇଯାଇଛି। ବର୍ତ୍ତମାନ ଯେଉଁ ରହିଛି ମିଳିତ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏ ଦେଖିପାରୁଥିବେ କିଭଳି ଭାବେ ଯେଉଁ ମଣ୍ଡପରୁ ମା ବାହାରି ସାରିଛନ୍ତି, ବିଦାୟ ନେଉଛନ୍ତି। ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ଗହଣରୁ ମା ବିଦାୟ ନେଉଛନ୍ତି ଏବଂ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ ସ୍ମାର୍ଟ ସିଟି ମନ୍ଦିରମାଳିନୀ ଭୁବନେଶ୍ୱର। ରାଜଧାନୀର ବିଭିନ୍ନ ସ୍ଥାନରେ ହେଉଛି ଭସାଣି ଉତ୍ସବ। ଏ ହେଉଛି ଶହୀଦ ନଗର ରହିଛି ଭୁବନେଶ୍ୱର ଭସାଣି ଉତ୍ସବ କମିଟିର ଦୃଶ୍ୟ, ଯେଉଁଠିକି ପାଖାପାଖି 25ରୁ ଅଧିକ ମେଢ଼ ଏଇଠି ଏକାଠି ସମ୍ବର୍ଦ୍ଧିତ ହୋଇଛନ୍ତି ଏବଂ ଯେଉଁ ପୂଜା କମିଟି ରହିଛନ୍ତି, ଭୁବନେଶ୍ୱର ଭସାଣି କମିଟି ରହିଛି, ବିଭିନ୍ନ ପୂଜା କମିଟିକୁ ପାଖରେ ଶ୍ରଦ୍ଧା ଏବଂ ଭାଇଚାରା ପର୍ବ ବାଣ୍ଟିବା ପାଇଁ ମଧ୍ୟ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ମା ମଧ୍ୟ ନିଜେ ତାଙ୍କ ଆସ୍ଥାନ ଛାଡ଼ି ସିଧା ରାସ୍ତାକୁ ଆସୁଛନ୍ତି ଏବଂ ବିସର୍ଜିତ ଭାବେ କୁଆଖାଇ ନଦୀରେ। ସିଧାସଳଖ ଆମେ ଦେଖିପାରୁଥିବେ, ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଯେଉଁ ଶହୀଦନଗର ଦୁର୍ଗା ପୂଜା ସମିତି ପକ୍ଷରୁ ଯେଉଁ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ଅଛନ୍ତି ଦେଇ ଅତିକ୍ରମ କରୁଛନ୍ତି, ତାଙ୍କୁ ମଧ୍ୟ ପୂଜା କମିଟି ପକ୍ଷରୁ ଏବଂ ଭୁବନେଶ୍ୱର ଭସାଣି ଉତ୍ସବ କମିଟି ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ଏବଂ ବିଶେଷ ଭାବରେ ଯେଉଁ ରହିଛି, ଯେଉଁ ହାଣ୍ଡି ରହିଛି, ସେଥିରେ କମିଟିମାନଙ୍କୁ ମିଠା ଦିଆଯାଉଛି, ମିଠା ସହିତ ସମ୍ବର୍ଦ୍ଧିତ କରାଯାଉଛି, କାହିଁକିନା ଭାଇଚାରା ସ୍ନେହ ସମ୍ପର୍କର ପର୍ବ ହେଉଛି ଦଶହରା। ଯେହେତୁ ପୁଣି ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ସିଧାସଳଖ ଆମେ କଥା ହେବା ରାଜନୀତି କମିଟିର, ଭସାଣି କମିଟିର ଅଛନ୍ତି, ଆୟୋଜକ ଅଛନ୍ତି। ସାର୍, ମୁଖ୍ୟତଃ ଚଳିତ ବର୍ଷ ସବୁ କ'ଣ କ'ଣ ଆୟୋଜନ କରାଯାଇଛି, ଯେଉଁ ସୁନ୍ଦର ସହିତ ବର୍ତ୍ତମାନ ଭସାଣି ଚାଲିଛି ରାଜଧାନୀରେ?
ଶାନ୍ତି ଶୃଙ୍ଖଳା ସହିତ ଆମର 1985 ମସିହାରୁ ଭସାଣି ସମିତି ଆରମ୍ଭ ହୋଇଛି। ଆଜି ଯାକେ କୌଣସି ସେମିତି କିଛି ଅସୁବିଧା ହେଇନି। ବର୍ତ୍ତମାନ ଯାଏଁ ପ୍ରାୟ 12ଟି ମେଢ଼ ଗଲାଣି ହେରି, ଆଉ 13ଟି ମେଢ଼ର ଅପେକ୍ଷା। ଆମେ ତାଙ୍କୁ ଶୀଘ୍ର ଶୀଘ୍ର ଚେଷ୍ଟା କରୁଛୁ। ରାତି 12ଟା ଭିତରେ ପୋଲିସ ପ୍ରଶାସନ ଆମକୁ ଟାଇମ୍ ଦେଇଛି ରାତି 12ଟା ଭିତରେ ସରିବା ପାଇଁ। ତେଣୁ ପାରମ୍ପରିକ ବାଜା ସହିତ ଯେଉଁମାନେ ନାଚ ବିଭିନ୍ନ ପ୍ରକାର ସମ୍ବଲପୁରୀ, ଝୁମୁରି, ଘୁମୁରା ଆଉ ସିଙ୍ଗି ବାଜା, ଦୁଲଦୁଲି ଆଣିଛନ୍ତି।
ଏଇଠି ଯେତେବେଳେ ଭସାଣି ମେଢ଼ ସମସ୍ତଙ୍କୁ ଦେଖୁ କି ଏତେ ଏତେ ଲୋକ ଏକାଠି ହୁଅନ୍ତି, ଆଉ ତାଠୁ ବେଶୀ ଖୁସି ଲାଗେ କି ଆମରି ଜାଗାରେ ଲୋକମାନେ ଏକାଠି ହେଇକି ଆମେ ସମସ୍ତେ ଯାଉ।
ଭାବରେ ଗୋଟେ କଥା କୁହାଯାଏ, ମା ଆସିଥିଲେ ପୁଣି ବିଦାୟ, ପୁଣି ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼େ ମାଆଙ୍କୁ ଆବାହନ କରିବା ପାଇଁ। କେତେ ଦୁଃଖ ଲାଗେ ନା ଆପଣ ମନରେ ଟିକେ ଆନନ୍ଦ ଲାଗେ?
ଦୁଃଖ ତ ବେଶୀ ଲାଗେନି, କାରଣ ମା କୁଆଡ଼େ ଯାଏନି। ମାର ଏଇ ମୃଣ୍ମୟ ମୂର୍ତ୍ତିକୁ ଆମେ ବିଦା କରୁଛୁ, ସେଥିପାଇଁ ଏଇ ଯେଉଁ ଟାଇମ୍ଟା ଯାଉଛି ସେଥିପାଇଁ ଦୁଃଖ ଲାଗେ କି ସେଇ ଜିନିଷ ଆଉ ନଥିବ, ମାର ଏଇ ମୂର୍ତ୍ତି ଆଉ ଏଇଠି ନଥିବ, ସେଥିପାଇଁ ଦୁଃଖ ଲାଗେ। ନହେଲେ ମା ତା ପିଲାଙ୍କୁ ଛାଡ଼ିକି କୁଆଡ଼େ ଯିବନି।
ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଗୁଡ଼ାକ ଆଜି ପଳେଇବ, ବହୁତ ମନ ଦୁଃଖ ଲାଗୁଛି।
ନିଶ୍ଚୟ ଭାବେ ମାଆଙ୍କୁ ବିଦାୟର ସମୟ, ମାଆଙ୍କୁ ବିଦାୟ ଦେବା ପାଇଁ ସବୁ ଭକ୍ତ ଶ୍ରଦ୍ଧାଳୁ ଯେଭଳି ଭାବେ ଅପେକ୍ଷା କରିଛନ୍ତି, ମାଆଙ୍କୁ ବିଦାୟ ଦିଆଯାଇଛି, ପୁଣି ଅପେକ୍ଷା ଗୋଟେ ବର୍ଷର ମାଆଙ୍କୁ ଦର୍ଶନ ମିଳିବ। ଖଚାଖଚ ଶ୍ରଦ୍ଧାଳୁଙ୍କ ଭିଡ଼, ମାଆଙ୍କୁ ମେଲାଣି ଦେବା ପାଇଁ କିଭଳି ଭାବେ ପାରମ୍ପରିକ ବାଜା, ପାରମ୍ପରିକ ବାଦ୍ୟ, ଘୋଡ଼ା ନାଚଠୁ ଆରମ୍ଭ କରି ଘଣ୍ଟବାଦ୍ୟ, ମୁଦଳ, ତା ସହିତ ମଧ୍ୟ ଘୋଡ଼ା ନାଚ ଏବଂ ବିଭିନ୍ନ ପ୍ରକାର ପାରମ୍ପରିକ ବାଜା, ପାରମ୍ପରିକ ନୃତ୍ୟରେ ପୁରା ପ୍ରକମ୍ପିତ ହୋଇଉଠୁଛି ରାଜଧାନୀ ଭୁବନେଶ୍ୱରରୁ। କ୍ୟାମେରା ପର୍ସନ ଶିବଲଙ୍କଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।